ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। ମୁଇଁ ଲକ୍ଷ୍ମଣ ଆପଣଙ୍କୁ ସ୍ବାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ବ୍ଲଗ୍କେ। ତ କାଣା କହିବି ଭାଇ, ଆମର ବିନକାର ପାପକ୍ଷ ଘାଟ ଜାନିଥିବ, ନାଁ ଶୁନିଥିବ। ସେନେ 14 ତାରିଖରୁ ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଇଗଲାନ ଯେ ଆଜି ଯିମି କାଲି ଯିମି ବୋଲି ଏତେ ଦିନ ତ ଯାଇ ନାଇଁ ପାରବାର୍। ଆଉ ଆଜି ବି ଦେଖ, ଇହାଦେ ଜଷ୍ଟ ମାନେ ଅଧା ଘଣ୍ଟା ଆଗରୁ ରେଡ଼ି ହେଇକରି ପୁରା ଯିମି ବୋଲୁଥିଲି, ଆଉ ଫେର୍ ଯାଇ ନାଇଁ ପାରିଲି। ଏଇଟା ଭଣ୍ଡାରକେ ଆମେ ଯାଉଛୁ ଆମର ଗାଁର ପଞ୍ଚାୟତକେ ବେଗ୍ ନେଇ। ଜାଣୁଥିବ ଆମର 5T ନବୀନ ଓଡ଼ିଶାର ଯେନ୍ ବେଗ୍ ମାନେ ବାଣ୍ଟୁଛନ୍, ତା ରିକୁ ଭାଇ ଆଉ ପଛେ ଅଛନ୍ ଯୁବରାଜ କାକା, ତାଙ୍କର ସାଙ୍ଗେ ଯାଉଛୁ ଗୋଟେ ବେଗ୍ ନେଇ। ଆଉ ବେଗ୍ ନେଇକିରି ଆଇଲେ ଯାଇକିରି ଫେର୍ ପାପକ୍ଷକେ ଯିବାର ହେବା। ଆଉ ବହୁତ ଦିନ ହେଲାନ ଯାତ୍ରା ବଳ ତ ବହୁତ ବଢ଼ିଆ ହିସାବେ ଯାତ୍ରା କରୁଛନ୍ ବୋଲି ଶୁଣବାକେ ମିଲୁଛେ। ଆଉ ମୁଇଁ ତ ନାଇଁ ଯିବାର ତେଲ୍, ଆଉ ବହୁତ ଦିନ ୱେଟ୍ ବି କରବାର ହେଇଥିଲା କେବେ ମନ୍ଦିର ପ୍ରତିଷ୍ଠା ହେବା। ମନ୍ଦିର ପ୍ରତିଷ୍ଠା ହେଲେ ବ୍ଲଗ୍ ଲୁଗା ଟିକେ ବନାମା, କଣ୍ଟେଣ୍ଟ ଫଣ୍ଟେଣ୍ଟ ଗୋଟେ ଯୋଡ଼େ ମିଳିଯିବା ବୋଲି ଭାବୁଥିଲୁ। ଆଉ ଆଜି ଯିମା ଯେନ୍ତା ସେନ୍ତା କରି ହେଲା। ତ ଚାଲ ଭଣ୍ଡାରରେ ଯାଇକରି ଭେଟ ପଡ଼ମା ଆଉ। ତ ଫାଇନାଲି ଆମେ ଆମର ପଞ୍ଚାୟତକେ ପହଞ୍ଚି ଗଲୁ। ଆଉ ଆଜି ବଲବାକେ ବେଗ୍ର ଲାଗି ଖାଲି ଖାଲି ଅଛନ୍ ରେ ଭାଇ। ଆଉ ଗଲା କାଲି ବହୁତ ଭିଡ଼ ଥିଲେ। ଆଉ ଗଲା କାଲି ମୋର ଗୋଟେ ପ୍ରୋବ୍ଲେମଟେ ହେଲା, ହେଥିର୍ଲାଗି ତାର୍ମାନେ ମୁଇଁ ବେଗ୍ ନେଇ ନାଇଁ ଆସିପାରିଲି। ଆଜିକା ନେମା ଆଉ କେନ୍ତା ପ୍ରକାର ବେଗ୍ ଦଉଛନ୍ ଚାଲ ଦେଖମା।
ଭଲ ଉଠା। ଉଡ଼ି ଗୁଡ଼ା କରି ଉଠା।
ଇ ବେଗ୍ ନେଇ ଆଇବାର୍ ଲାଗି ଭାଇ 50 ଟଙ୍କା ପେଟ୍ରୋଲ ସରେଇକିରି ଆସିଛୁ। ସମସ୍ତେ ଯାକ ହେଲା। ବେଗ୍ର ଦାମ
ଲେବର ଖର୍ଚ୍ଚା।
ଗୋଟେ ଦିନ ତାର ଫେର୍ ଲେବର କାମ, ନିଜର କାମ ଖର୍ଚ୍ଚା ୱେଷ୍ଟ କରି କରି କିଏ 300 କମଉଛେ, କିଏ 500 କମଉଛନ୍, ସେଟା ବର୍ବାଦ କରିକି ଆସୁଛେ। ଦେଖୁଛେ। ନେଇ ସାରିଲନ ତ ବେଗ୍?
ବେଗ ପଇସା ବି ଭରି କରି ଦେଇନା ତ ବୋଇଲେ ଭଲ କଥା ନାଇଁ, ଏକା ବେଗଟା ଦଉଛେ ଖାଲି ଖାଲି।
ତ ଦେଖ, ଏଟା ହଉଛି ଆମର 5T bag, Odisha ସରକାର, ଆମ ଓଡ଼ିଶା, ନବୀନ ଓଡ଼ିଶା। ଭଲ ଅଛି ବେଗ୍ ଭଲ ତ, ଅଖା ବସ୍ତା ଟାଇପ୍ର ଅଛି। କେତେ ଏନ୍ତା କେତେ ହେଇଛି, କେତେ ପେଟି ହିସାବ ନାଇଁ ବୋଲ। ପଞ୍ଚାୟତ ସାରା ହେଇଥିବ, ଆମେ କାଣା ନାଇଁ କେତେ ଟଙ୍କା। ଏଇଟା ହଉଛି ଆମର ବେଗ୍ ହେଲା, ଯେନ୍ ବେଗ୍ର ଲାଗି ମୋର କାମ ଧାମ ଛାଡ଼ିକିରି ଆସିଛେ। ମାନେ ମୁଇଁ ଇହାଦେ ପାପକ୍ଷକେ ଯିବାର ଥିଲା।
ଆରେ ଆଜି ପଛା ପହଞ୍ଚିଲେ ଆମର ପୀତବାସ ବାବୁ।
ଆମର ପୀତବାସ ଦାଦା ବି ଦେଖ ଆସିଛନ୍। ନା ଦାଦା।
ଏ 200 ଭାଇ।
କାଣା ହେଇଥିବ?
ମୁନୁ।
ବେଗ୍ ତ ପାଇଲା।
ହଁ, ହ୍ୟାଲୋ, ହାଏ ଭାଇ, କେନ୍ତା ଅଛ?
ତ ବେଗ୍ ତ ପାଇଲା, ଚାଲ ଘରକେ ଯିମା ଆଉ କାଁ କରବା ଏখাନେ। ଏକ୍ଚୁଆଲି ସତ କଥା କହିବାକେ ଗଲେ ବେଗ୍ର ଲାଗି କିଏ ନାଇଁ ଆବାର ଭାଇ, ମୁଇଁ ବି ନାଇଁ ଆସି, କିଏ ବି ନାଇଁ ଆସବାର, ମୁଇଁ ବୋଲି କାଣା, କିଏ ବେଗ୍ର ଲାଗି ନାଇଁ ଆସବାର, ସମସ୍ତେ ପଇସା ଲାଗି ଆସୁଛନ୍। ବେଗ୍ ଏଟା ଖାଲି ନଉଛନ୍ ଫର୍ମାଲିଟି ଲାଗି। ଆଉ ଏନେ ପଇସା ମିଳବା ଆଜ୍ଞା ଗୁଟେ କାର୍ଡ଼ରେ 1000 ଟଙ୍କା, ସେଥିର୍ଲାଗି ଖାଲି ଆସବାର ହେଇଛେ। ଆଉ 1000 ଟଙ୍କା କିଛି ନାଇଁ ଭାଇ, ଆମର ମାନେ 500, 300 ଯାହାର ଯେନ୍ତା ପୁରା ଗୋଟେ ଗୋଟେ ଦିନର ମଜୁରୀ ବର୍ବାଦ ହଉଛେ ଆର୍ ଆସୁଛନ୍ ଏଟା। ଫାଇନାଲି ଇହାଦେ ଟାଇମ୍ ମିଲଲା ରେ ଭାଇ ମନ୍ଦିର ପ୍ରତିଷ୍ଠା ଦେଖି ଯିବାର ଲାଗି। ଆଉ ଇହାଦେ ଯାଉଛୁ ପିଣ୍ଟୁ ବ୍ରଦର ସାଙ୍ଗେ, ପୁରାପୁରି ରେଣ୍ଡମଲି ଯାଉଛୁ ଭଲ ତ, ପୁରା ମାନେ ପ୍ଲାନିଂ କରିକି ଗଲେ ପୁରା କେନ୍ସିକେ ଯାଇ ନାଇଁ ହେବାର୍, ପୁରା ରେଣ୍ଡମଲି ଯାଉଛୁ, ଆଜି ବୁଲାବୁଲି କର୍ମା, ଫେର୍ କେବେ ଯାଇ ହେବା ନାଇଁ ହେବା। କାଲି ଗୋଟେ ଅଲଗା ଜାଗାକେ ଯିବାର ଅଛି, କାମଟେ ଅଛି ବୋଲେ ତ, କାଲି ପରଦିନ କାମ ଅଛି ବୋଲେ ଫେର୍ ଦେଖି ଯାଇ ହେବା ନାଇଁ ହେବା। ତ ଚାଲ ଆଜି ପୁରା ସବୁଆଡ଼େ ଆମର ପାପକ୍ଷର ମନ୍ଦିର ପ୍ରତିଷ୍ଠା ଦେଖିକିରି ଆସ୍ମା, କେନ୍ତା କେନ୍ତା ହଉଛେ, କେନ୍ ମନ୍ଦିର, ସବୁ ଡିଟେଲ୍ସ। ଚାଲ ଆଉ। ତ ଏସ୍ ଦେଖିପାରୁଥିବ ଯାତ୍ରା କେନ୍ତା ହଉଛେ କହି ନାଇଁ ହୁଏ, ବାକି ବାଇକ୍ ପୁରା ଲାଇନ୍ ଲାଇନ୍ ହିସାବେ ବହୁତ ପାର୍କିଂ କରାହେଇଛେ ଏତେ ବେଲୁ, ମାନେ ଦୁଇପହରେ ଇହାଦେ 12 ବାଜିଛେ ଆଉ ଏତ୍କି ବେଲୁ ମାନେ ଗାଡ଼ି ପାର୍କିଂ ଚାଲଲାନ। ଆଉ ସନ୍ଧ୍ୟା ଟାଇମ୍ରେ ତ ବହୁତ ଭିଡ଼ ହେସି। ତ ଚାଲ ଦେଖମା, ଚାଲ ଯାତ୍ରା କେନ୍ତା ହଉଛେ ଯେ। ଆଉ ଭାଗ୍ୟ ଭଲ୍ ମାନେ ଇନେ ଟିକେଟ୍ର ଲାଗି ପଇସା ନାଇଁ ନେବା, ବାଇକ୍ ଷ୍ଟାଣ୍ଡ ଲାଗି ପଇସା ନାଇଁ ନେବାର୍। ଆଉ ବହୁତ ବଢ଼ିଆ କଥା ଯେ ବାଇକ୍ ପାର୍କିଂ କଲେ ପଇସା ନାଇଁ ନେବାର୍। ଜାଗା ପୁରା ଆଭେଲେବଲ୍ ଅଛି ହେଲା। ମୁଇଁ ଚିନ୍ତା କରୁଥିଲି ଯେ ବାଇକ୍ କେନେ ପାର୍କ କରବେ ବୋଲିକରି, କାଏଁ ବୋଇଲେ ଏଠି ରାସ୍ତାରେ ଜାଗା ନାଇଁ ଥାଇ ନା। ଆଉ ଏଇଟା ଗୋଟେ ନୂଆ ଷ୍ଟାଣ୍ଡ ବନା ହେଇଛେ ବାଇକ୍ ପାର୍କ କରବାର୍ ଲାଗି, ଫୋର୍ ହ୍ୱିଲର ପାର୍କ କରବାର୍ ଲାଗି।
ଚାଲ, ଚାଲ, ବୁଲି ଆସ ପାପକ୍ଷ।
ଠିକ୍ ଅଛି, ଚାଲ ଆସୁଛୁ, ତୁମେ ବି ଆସ।
ଆମର ଗାଡ଼ି ଯେନ୍ ଜାଗାରେ ପାର୍କ କରାହେଇଛେ, ସେନୁ ମନ୍ଦିରର ଡିଷ୍ଟାନ୍ସ ହାଫ୍ କିଲୋମିଟର ହେଇଯିବା ଏନ୍ତା ଲାଗୁଛେ ରେ ଭାଇ। ତ ଚାଲି ଚାଲି ଏଇଟା ଯିବାକେ ପଡୁଛେ। ଦିଶଲା ନହେଲା ଟିକେ ଟିକେ। ଆଉ ଲାଗୁଛେ ଆଚ୍ଛା ଖାସା ଭିଡ଼ ହେବା ଭଳିଆ। ଆଉ 21 ତାରିଖ ବଢ଼ବା ବୋଲି କହୁଛନ୍। ଆଉ 21 ତାରିଖ ଆଗରୁ ଯଦି ଏତ୍କି ଏତ୍କି ଭିଡ଼ ହଉଛନ୍, ତ ଭାବି ଦେଖ 21 ତାରିଖ ଯେନ୍ ଦିନ ବଢ଼ବା ସେଦିନ କେତେ ଭିଡ଼ ହେବେ ଯେ। ତ ଯେତେ ଜଲ୍ଦି ପାରୁଛ ପଲେଇ ଆସ ରେ ଭାଇ, କାହିଁକି ବୋଲେ ଭିଡ଼ ଭାଡ଼ରେ ଭଲସେ ଯାତ୍ରା ଦେଖି ନାଇଁ ହୁଏ। ତ ମୋର ୟୁଟ୍ୟୁବ୍ ପରିବାର ସମସ୍ତଙ୍କୁ ଆମର ବିନକା ପାପକ୍ଷ ଘାଟର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକେ ସ୍ୱାଗତ। ଆଉ ଦେଖିପାରୁଥିବ କେନ୍ତା ହିସାବରେ ଡେକୋରେଟ୍ କରାହେଇଛି ଯେ। ତ ଚାଲ ଯିମା ଭିତରକେ ଆଉ।
ତ ଫ୍ରେଣ୍ଡସ୍, ପାପକ୍ଷ ଘାଟ ଗୋଟେ ଏନ୍ତା ଜାଗା, ଖାଲି ସୁବର୍ଣ୍ଣପୁର ବୋଲି ନାଇଁ, ଟୋଟାଲ ଓଡ଼ିଶାରେ ଇ ଜାଗା ଗୋଟେ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ବୋଲି ଗଣନା କରସନ୍। ଆଉ ଇ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଇନର ଶାନ୍ତିପୂର୍ଣ୍ଣ ପରିବେଶକେ ଲୋକ ବହୁତ ପ୍ରଶଂସା କରସନ୍। ଆଉ ପାପକ୍ଷକେ ଦ୍ୱିତୀୟ ଗଙ୍ଗା ବୋଲି ବି ଲୋକ କହେସନ୍। ଇନେ ଥିବା ମହାନଦୀ କୂଲେ ଗାଧିକରି ଗୋଟେ ବରଗଛ ଅଛେ, ଯେନ୍ ବରଗଛରେ ଗଲେ ସମସ୍ତଙ୍କର ପାପ କ୍ଷୟ ହେସି ବୋଲି ଲୋକଙ୍କର ଅଗାଧ ବିଶ୍ୱାସ ରହିଛେ। ଆଉ ଏଇଟା କିଛି ଦିନ ହେଲା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଲାଗି ପାପକ୍ଷନେ ବହୁତ ଭିଡ଼ ଲାଗି ରହିଛେ। ବାକି ପାପକ୍ଷ ଘାଟ ଗୋଟେ ଏନ୍ତା ଜାଗା, ଏଠାନେ ସବୁ ଟାଇମ୍ରେ ପର୍ଯ୍ୟଟକ ମାନଙ୍କର ଭିଡ଼ ଲାଗି ରହିଥିସି। ଆଉ ଏବେ ଯେନ୍ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ସେ ମନ୍ଦିରର ନିର୍ମାଣ କାମ କେବେ କମ୍ପ୍ଲିଟ୍ ହେବା, କେବେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା ବୋଲି ଆମର ଅଞ୍ଚଳର ଲୋକମାନଙ୍କର ବହୁତ ଦିନ ଅପେକ୍ଷା ଥିଲା। କାହିଁକି ବୋଲେ ପାପକ୍ଷ ଘାଟରେ ମନ୍ଦିର ମାନେ ତ ବହୁତ ଥିଲା, ହେଲେ ପାପକ୍ଷ ଘାଟର ସୁନ୍ଦରତାକେ ବଢ଼ାଲା ଭଳିଆ ଗୋଟେ ବି ମନ୍ଦିର ନାଇଁ ଥାଇ। ଆଉ ଏବେ ପାପକ୍ଷ ଘାଟରେ ଯେନ୍ ଜଗନ୍ନାଥ ମନ୍ଦିରଟା ନିର୍ମାଣ କରାହେଇছে, ଅବିକଲ ଆମର ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ଦିଶୁଛେ। ଆଉ ଆମର ପାପକ୍ଷର ମନ୍ଦିର ତ ବହୁତ ସୁନ୍ଦର ଅଛେ, ତାର ସାଙ୍ଗେ ଆମର ପାପକ୍ଷ ଘାଟର ସୁନ୍ଦରତାକେ ବି ବଢ଼ଉଛେ। ଆଉ ଦେଖିପାରୁଥିବେ, ଏଇଟା ହଉଛି ପାପକ୍ଷ ଘାଟର ସେହି ବରଗଛ। ଇନ ଥିବା ମହାନଦୀ କୂଲେ ଗାଧି କରି ଇ ବରଗଛରେ ଗଲବାର ଲାଗି ଲୋକ ବହୁତ ଦୁରିଆ ଦୁରିଆ ନୁ ଆସନ୍। ଆଉ ଦେଖିପାରୁଥିବେ, ଏଠାନେ କେତେ କେତେ ଛୋଟ ନୁ ବଡ଼ ଛୁଆମାନଙ୍କର ଲାଇନ୍ ଲାଗିଛେ। ପାପକ୍ଷ ଘାଟର ଇ ବରଗଛର ଗୋଟେ ଏନ୍ତା ଚମତ୍କାରିତା ଅଛି, ଯେନ୍ମାନେ ବେଶୀ ପାପ କରିଥିସନ୍, ପାପୀ ଆତ୍ମା ମାନେ ଥିସନ୍, ସେମାନେ ଇ ବରଗଛରେ ଗଲି ନାଇଁ ପାରନ୍, ସେମାନେ ରହିଯାଏସନ୍ ମଝିରେ। ପାପକ୍ଷ ଘାଟ ଗୋଟେ ଏନ୍ତା ପର୍ଯ୍ୟଟନ ସ୍ଥଳୀ, ଏଠାନେ ଭୋଜି ଠାନୁ ଆରମ୍ଭ କରିକିରି ପୂର୍ବଜମାନଙ୍କର ଅସ୍ଥି ବିସର୍ଜନ ସାଙ୍ଗେ ଏନେ ପିଣ୍ଡଦାନର କାର୍ଯ୍ୟ ବି ସମାପନ କରସନ୍। ପାପକ୍ଷ ଘାଟର ସବୁଆଡ଼େ ବୁଲୁନ୍ ବୁଲୁନ୍ କେତେବେଲେ 2 ବାଜି ଯାଏସି, ଆମେ ଜାନି ହିଁ ନାଇଁ ପାରୁ। ତାପରେ ହେନ୍ତି ବି ତ ଟିକେ ଟିକେ ଭୋଗ ଲାଗୁଥିସି। ତାପରେ ବାକି ଲୋକଙ୍କର ଖାଇବାଟା ଦେଖିକିରି ଆଉ ଟିକେ ଭୋଗ ବଢ଼ି ଯାଏସି। ତ ଆମେ ଯାଏସୁ ପିଣ୍ଟୁ ଭାଇ ସାଙ୍ଗେ ଆନନ୍ଦ ବଜାରକେ। ଆଉ ଏଠାନେ ଦେଖିପାରୁଥିବେ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛେ। ମୋର୍ ଆଗେ ଯେତେ ଲୋକ ଥିଲେ, ପଛେ ବି ହେତ୍କି ଲୋକ ଥିଲେ। ତ ଆମକୁ ଇ ଜାଗାରେ ଖାଇବାର୍ ଲାଗି ଏକା ଅଧା ଘଣ୍ଟା ଲାଇନ୍ ଲାଗ୍ବାକେ ପଡ଼ିଥିଲା। ଆଉ ଜାଣା ବି କହ ଭାଇ, ମନ୍ଦିରରେ ଲାଇନ୍ ଲାଗିକିରି ପ୍ରସାଦ ଖାଇବାର ଗୋଟେ ଅଲଗା ଲେଭେଲର ମଜା। କାହାକେ କେନ୍ତା ଲାଗୁ, ମତେ ତ ଭାଇ ବହୁତ ବହୁତ ବଢ଼ିଆ ଲାଗ୍ସି ସମସ୍ତଙ୍କର ସାଙ୍ଗେ ମିଶିକରି ଖାଇବାର୍ ଲାଗି। ତ ଏବେ ଆସିଗଲା ମୋର୍ ପାଲି। ଆଉ ଦେଖିପାରୁଥିବେ, ଅରୁଆ ଭାତ ସାଙ୍ଗେ ଡାଲମା ଆଉ ଖଟା, ତାର କମ୍ବିନେସନ୍ ଗୋଟେ ଅଲଗା ଲେଭେଲର ମଜାରେ ଭାଇ। ତ ଏବେ ଚାଲ ପେଟ ପୂଜା ଟିକେ କରିଦେମା। ଆଉ